ଶ୍ରୀ ଶ୍ରୀ ନାରାୟଣୀ ପରିବା ବଜାର ହାଟପଦା କନ୍ଧମାଳ ତରଫରୁ ପ୍ରସାଦ ସେବନ ଆଜି ଫୁଲବାଣୀ ପରିବା ମାର୍କେଟର ସମସ୍ତଙ୍କ ସାହାଯ୍ୟରେ ମା ନାରାୟଣୀ ଓ ପଞ୍ଚ ଠାକୁରାଣୀଙ୍କ ଆଶୀର୍ବାଦରୁ ଦିନ 11:30ରୁ ପ୍ରସାଦ ସେବନ ଆରମ୍ଭ କରାଯାଇଛି। ବର୍ତ୍ତମାନ ସୁଦ୍ଧା 4500 ଲୋକେ ପ୍ରସାଦ ସେବନ କରିକି ଗଲେଣି। ଆହୁରି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମଧ୍ୟ ପ୍ରସାଦ ସେବନ ଦିଆଯିବ ବୋଲି କୁହାଯାଇଛି। ପ୍ରସାଦ ସେବନ ପାଇଁ ଆସିଥିବା ଲୋକ ବହୁ ଆନନ୍ଦରେ ପ୍ରସାଦ ସେବନ କରିଥିଲେ। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ସଭାପତି ଓ ଅନ୍ୟମାନେ।
ପରିଚୟ ଦିଅନ୍ତୁ।
ମୋ ନାଁ ରିବିନ ନାୟକ, ମା ନାରାୟଣୀ ପରିବା ମାର୍କେଟର ସମ୍ପାଦକ।
ଆଜି ଯେଉଁ ଅନ୍ନପ୍ରସାଦ ହେଉଛି, କେଉଁ ଖୁସିରେ ଆପଣ ଏଇଟା ଆୟୋଜନ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ମା ନାରାୟଣୀଙ୍କର ଯାତ୍ରା ଉପଲକ୍ଷେ ଆମ ପରିବା ମାର୍କେଟରେ ଯାତ୍ରା କମିଟିରୁ ଆମେ
ମା ନାରାୟଣୀଙ୍କ ଅନ୍ନପ୍ରସାଦ ବ୍ୟବସ୍ଥା ହେଇଛି ହାଟପଦାଠାରେ।
5-7 ହଜାର ଲୋକ ପାଇଁ ଆମେ ଆୟୋଜନ କରିଛୁ।
ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ଆସି ହାଟପଦାଠାରେ ମା ନାରାୟଣୀଙ୍କ ଅନ୍ନପ୍ରସାଦ ସେବନ କରନ୍ତୁ।
ବର୍ତ୍ତମାନ ସୁଦ୍ଧା 11ଟା 15ରୁ ଆମର ଖାଇବା ପ୍ରୋଗ୍ରାମ ଆରମ୍ଭ ହୋଇଛି। କେତେବେଳେ ସରିବ, ଆମେ ସନ୍ଧ୍ୟା 6ଟା 7ଟା ଯାଏଁ ଆମେ ପ୍ରିପେୟାର କରିକି ଅଛୁ। ଆଉ ଭାଇ ଭଉଣୀମାନେ ଗାଁ ଆମର ଫୁଲବାଣୀର ଯେତିକି ଯାତ୍ରା ଦେଖିବାକୁ ଆସିଥିବେ, ସମସ୍ତଙ୍କ ପାଇଁ ଆମେ ପ୍ରୋଗ୍ରାମ କରିଛୁ। ଯଦି ଯେତେ 7ଟା 6ଟା 7ଟା ଯାଏଁ ଆମେ ଖାଇବା ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣଙ୍କ ନାଁ କୁହନ୍ତୁ।
ରାମଚନ୍ଦ୍ର ସାହୁ।
ଆଜି ଯେଉଁ ଆସିଥିଲେ ପ୍ରସାଦ ସେବନ ପାଇଁ, କ'ଣ କହିବେ ସେ ବିଷୟରେ?
ମାନେ ଅତି ଉତ୍ତମ, ଯାହାକୁ କି ତୁଳନା କରିହେବନି। ଆଉ ଏମିତି ଯଦି ସବୁ ପର୍ବପର୍ବାଣୀ ଏସବୁ ହୁଅନ୍ତା ତାହେଲେ ଭଲ ହୁଅନ୍ତା। କିନ୍ତୁ ସମାଲୋଚକ ବହୁତ, କିନ୍ତୁ କାମର କାର୍ଯ୍ୟରେ ସହଯୋଗ କରିବାଟା କମ୍। ମୁଁ ଦେଖୁଛି ବହୁତ ଲୋକ ସମାଲୋଚନା କରି ଜାଣନ୍ତି, କିନ୍ତୁ କାର୍ଯ୍ୟରେ କେମିତି ସହଯୋଗ କରିବା, କେମିତି କାମଟା ଶୃଙ୍ଖଳାରେ ହେବ, ସେଇଟା ସେ କରିପାରନ୍ତିନି। ଆଉ ସମାଲୋଚନା ଅଧିକା କରନ୍ତି।
ଆପଣ ଏକା ଆସିଥିଲେ ନା ଫ୍ୟାମିଲି ନେଇକି ଆସିଥିଲେ?
ମୁଁ ଏକଲା ଅଛି, ଏକଲା ଆସିଛି।
ଅନ୍ନପ୍ରସାଦ ସେବନ କରିବା ଆପଣଙ୍କୁ କେତେ ଖୁସି ଲାଗିଲା ମା ନାରାୟଣୀଙ୍କର ଅନ୍ନ ସେବନ କଲେ?
ମାନେ ଯାହାକି ତୁଳନା ନାହିଁ, ଏତେ ଖୁସି ଲାଗୁଛି ଯାହାକି ତୁଳନା ନାହିଁ, କହି ତୁଳନା କରିହେବନି।
ମୋ ନାଁ ପଙ୍କଜ ବେହେରା। ମୁଁ ଏ ମା ନାରାୟଣଙ୍କର ଯାତ୍ରା କମିଟିର ଗୋଟେ ସହାୟତା। ଆଉ ମାଆଙ୍କର ଏମିତି ଆଶୀର୍ବାଦ ହେଇଛି, ଆମେ କେବେ ସମ୍ଭବ ବି ନଥିଲା। ଆଜି ଯେଉଁ ମାଆଙ୍କର ଆଶୀର୍ବାଦରେ ଯେଉଁ ପ୍ରୋଗ୍ରାମଟା ହେଇଛି ଯେ ଆଜି କୌଣସି ଲୋକଙ୍କର ଆମର ସେ ମାଆଙ୍କର ଆଶୀର୍ବାଦ ସହିତ ଆମର ଯେତିକି ଅଫିସ ଷ୍ଟାଫ୍, ଥାନା, ସବ୍ କଲେକ୍ଟର, NAC, ଯେତିକି ଆମ ଅଫିସର ଅଛନ୍ତି, ଆମକୁ ସହାୟତା ଦେଇଛନ୍ତି। ତେଣୁ ଆଜି ଏ ପ୍ରୋଗ୍ରାମରେ ଆମେ ସକ୍ସେସ୍ ହେଉଛୁ ନ ହେଉଛୁ, ସେଇଟା ମା କହିବେ ଆଉ ଭବିଷ୍ୟତରେ ଜାଣିବେ ଯେ ଏ ମାର୍କେଟଟା କ'ଣ ଥିଲା। ଆଜି ସମସ୍ତେ କହିବେ ଯେ ମୁଁ ଗର୍ବର ସହିତ ଆଜି କହୁଛି ଯେ ଏ ପରିବା ମାର୍କେଟ ମା ନାରାୟଣଙ୍କର ହାଟପଦା।
ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ
ମୋ ନାଁ ଚନ୍ଦ୍ରମା ବେହେରା, ସୁଟୁଗୁମ୍ପା ଘର। ଆଜି କନ୍ଧମାଳରେ ଯେଉଁ ମା ନାରାୟଣୀଙ୍କର ମହାପ୍ରସାଦ ହୋଇଛି, ଆମକୁ ଭାରି ଖୁସି ଲାଗୁଛି, ଅତି ଆନନ୍ଦରେ ଖାଉଛୁ। ମା ପ୍ରସାଦ ଖାଇକରି ଆମେ ଅତି ଆନନ୍ଦ ହେଉଛୁ।
ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ହାତ ଧୋଇବା ପାଇଁ ରାସ୍ତା ସାଇଡରେ ପାଣି ଅଛି।
ଆଉ ଏତିକି ଏକା ମୋର ଆନନ୍ଦର କଥା ଯେ ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ମିଳିମିଶି କରି ଯେଉଁ ମହାପ୍ରସାଦକୁ ଆଜି ଖାଉଛୁ ଆମେ, ଅତି ଆନନ୍ଦର କଥା।
ରାସ୍ତା କଡ଼ରେ ପାଣି ଅଛି, ସେଇଠାରେ ହାତ ଧୁଅନ୍ତୁ।
ଏତିକି କହି।
ଜୟ ମା ନାରାୟଣୀ, ମା ପଞ୍ଚଦେବୀ ପ୍ରଥମେ ମୋର ନମସ୍କାର। ସେ ମା ପଞ୍ଚଦେବୀ ପାଇଁ ଆଜି ଆମେ ଏତେ ଆଗକୁ ଆସିଛୁ। ମା ନାରାୟଣୀ ପରିବା ବଜାର ଶହ ଶହ ଲୋକ ଆସି ମାଆଙ୍କ ଆଶୀର୍ବାଦରୁ ଆଜି ଅନ୍ନଦାନ, ଅନ୍ନ ଭୋଗ ଦିଆଯାଉଅଛି। ଆଉ ମାଆଙ୍କ ଆଶୀର୍ବାଦରୁ ସବୁକିଛି ସୁଖ ଶାନ୍ତିରେ ଚାଲିଛି। ଆଉ ବର୍ତ୍ତମାନ ଦେଖୁଛି କିଛି ନହେଲେ ଗୋଟେ 4-5 ହଜାର ଲୋକ ଖାଇ ପିଇକି ଯାଇସାରିଲେଣି, ଆହୁରି ଆଗକୁ ମଧ୍ୟ ଆସୁଛନ୍ତି। ଆଉ ମାଆଙ୍କ ଦୟାରୁ ଯେତିକି ଆସିବେ ସେତିକି ଆମେ ତାଙ୍କୁ ଅନ୍ନପ୍ରସାଦ ଦେବା ପାଇଁ ଆମର ମାଆଙ୍କ ଆଶୀର୍ବାଦ ଅଛି। ଆଉ ତାଙ୍କର ସବୁବେଳ ପାଇଁ ଏହିପରି ଆଶୀର୍ବାଦ ପାଇଁ।
ଅନ୍ନପ୍ରସାଦ କେତେବେଳୁ ଆରମ୍ଭ ହେଲାଣି, କେତେଟା ପର୍ଯ୍ୟନ୍ତ ଚାଲିବ?
ଅନ୍ନପ୍ରସାଦ ଆଜ୍ଞା ଆମର 11ଟା 15 ମିନିଟ୍ରେ ଆରମ୍ଭ ହେଲା, ବର୍ତ୍ତମାନ ସୁଦ୍ଧା ଚାଲିଛି। ସନ୍ଧ୍ୟା ପର୍ଯ୍ୟନ୍ତ ବି ଆମେ ମାଆଙ୍କ ପାଇଁ ଚାଲି ରହିବୁ।
ଫୁଲବାଣୀରୁ ପ୍ରତାପ ଦିଗାଲଙ୍କ ସହିତ ପ୍ରତାପ କୁମାର ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।